ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନୀୟ ବ୍ଲକ ସଭାଗୃହଠାରୁ ଆର୍ ଉଦୟଗିରି ବ୍ଲକର ସମସ୍ତ ପ୍ରିଜାଡିଂ ଓ ପ୍ରଥମ ପୋଲିଂ ଅଧିକାରୀଙ୍କୁ ମଙ୍ଗଳବାର ଓ ବୁଧବାର ତାଲିମ ଦିଆଯାଇଛି। ଏଥିରେ ବିଡିଓ ପ୍ରଦୀପ କୁମାର ନାୟକ, ତହସିଲଦାର ନାରାୟଣ ବେହେରା, ସହକାରୀ ଯନ୍ତ୍ରୀ ବି ସନୋଜ କୁମାର, ଡବ୍ଲ୍ୟୁ ସଞ୍ଜୟ କୁମାର ଲେଙ୍କା, ପିଏ କାର୍ତ୍ତିକ ଗାୟିକା, ଇବିଓ ଲିଙ୍ଗରାଜ କାର୍ଯ୍ୟ, ଏପିଓ ଅକ୍ଷୟ କୁମାର ବିଷୋୟୀରନ୍ତ ଓ ଜେଇ ସର୍ବେଶ୍ୱର ସାହୁ ତାଲିମ ଦେଇଥିଲେ। ଅଧିକାରୀମାନେ ସମସ୍ତ ପୋଲିଂ ଅଫିସରମାନଙ୍କୁ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଗ୍ରାମ ପଞ୍ଚାୟତର ନିୟମ ଓ ପ୍ରିଜାଡିଂ ଅଫିସର ହ୍ୟାଣ୍ଡବୁକ୍ ଅନୁସାରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। କୋଭିଡ ନିୟମ ଅନୁସାରେ ସମସ୍ତଙ୍କୁ ତାଲିମ କାର୍ଯ୍ୟକ୍ରମ ଏବଂ ନିର୍ବାଚନ କରିବାକୁ କୁହାଯାଇଥିଲା। ମୋଟ 83 ଅଧିକାରୀ ତାଲିମ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲା ଲିଙ୍ଗରାଜ ପଣ୍ଡା ବ୍ଲକକୁ ଅନୁଧ୍ୟାନ କରିଥିଲେ।
Arrangement will be provided to you on the day of disposal.
ମୋ କଥା କହି ତାଙ୍କ ପାଖରେ ତାଙ୍କ କଥା କହିବେ। ଆମ କହିବେ କ'ଣ? ହଁ ସାର୍, ଓକେ ଅଛି, ଆପଣ ତାକୁ ସିଲ୍ କରିଦିଅନ୍ତୁ, ଆମେ ବ୍ୟାଲେଟ୍ ଆରମ୍ଭ କରିଦେବା, ପୋଲିଂ ଆରମ୍ଭ କରିଦେବା। କିନ୍ତୁ ଆପଣ ମାତ୍ର ଗୋଟେ କାମ କରିବେ, ଗୋଟେ ଧଳା କାଗଜରେ ଆପଣ କ'ଣ
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।